ଦେଖନ୍ତୁ, ଆଜି ଆମେ ଫାଇନାଲ ପହଞ୍ଚିଥିଲୁ 6ଟା 3 ମିନିଟ୍ ସମୟରେ ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଠାରେ। ରୋଗୀ ପରିବାର ଲୋକେ କହିବା କଥା, ହଠାତ୍ ତାଙ୍କର ଘରେ ଥିବା ସମୟରେ ଦେହ ଅସୁସ୍ଥ ହେବାରୁ ତାଙ୍କ ପରିବାର ଲୋକ ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲେ ଏବଂ ଡକ୍ଟର ତାଙ୍କୁ ରୋଗୀକୁ ଦେଖି ସେ ବହୁତ ଅସୁସ୍ଥତା ଥିବାରୁ ଡକ୍ଟର ନିଜେ ଦାରିଙ୍ଗବାଡି ମେଡିକାଲରୁ ବ୍ରହ୍ମପୁର ମେଡିକାଲକୁ ରେଫର ହେବା କଥା, 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ନେଇକି ଯିବ ବୋଲି କହିଥିଲେ ତାଙ୍କ ପରିବାର ଲୋକଙ୍କୁ। ଏବଂ ରୋଗୀଙ୍କ ପରିବାର ଘଣ୍ଟାଏ ପରେ 108କୁ ଫୋନ୍ କରିଥିଲେ ମଧ୍ୟ 108 କର୍ତ୍ତୃପକ୍ଷରୁ ରୋକଠୋକ ମନା କରାଯାଇଥିଲା, ଆଜି 108 ଆମ୍ବୁଲାନ୍ସ ପୁରା ବୁକିଂ ହେଇଛି, ଯାଇପାରିବନି ବୋଲି 108 କର୍ତ୍ତୃପକ୍ଷରୁ କହିଥିଲେ। ଏ ପ୍ରକାର ଭାବରେ ଦାରିଙ୍ଗବାଡି ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲଠାରେ ରୋଗୀ ସେବା ଚାଲିଛି। ଦେଖନ୍ତୁ, ଏ ହେଉଛି ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ତାଙ୍କୁ 11 ଘଣ୍ଟିକା ସମୟରେ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର ରେଫର କରିଥିଲେ ମଧ୍ୟ ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସେବା ମିଳିପାରି ନାହିଁ ଏ ରୋଗୀ ପାଇଁ। ଦେଖନ୍ତୁ, ବେଡ଼୍ରେ ଶୋଇକି କେଉଁ ପ୍ରକାର ଭାବରେ ସେ ମରଣ ସହିତ ଯୁଦ୍ଧ କରୁଛନ୍ତି ଏବଂ ଲଢ଼େଇ କରୁଛନ୍ତି। ଦେଖନ୍ତୁ ଭାବରେ ଦାରିଙ୍ଗବାଡ଼ି ମେଡିକାଲରେ ଏ ପ୍ରକାର ଭାବରେ ଦାରିଙ୍ଗବାଡ଼ି ମେଡିକାଲରେ ରୋଗୀମାନଙ୍କୁ ସେବା କରାଯାଉଅଛି। ଦେଖନ୍ତୁ, କେଉଁ ପ୍ରକାର ଭାବରେ ରହିଛନ୍ତି। ଇଏ ତ ଗୋଟେ ନାହିଁ, ଏ ହେଉଛି ସିଆମ୍ବାଲି ଗ୍ରାମ ପଞ୍ଚାୟତର ଜଣେ ବିଧବା ମା। 108 ଆମ୍ବୁଲାନ୍ସ ସେବା ନ ପାଇବା ହେତୁ ଜଗି ରହିଛନ୍ତି, ତାଙ୍କ ପାଖରେ ତାଙ୍କ ପୁଅ। ଆସନ୍ତୁ, ଏ ବିଷୟରେ ଅଧିକ ଜାଣିବା ପାଇଁ ପଚାରି ବୁଝିବା ତାଙ୍କ ଭାଇ ଅଛନ୍ତି, କ'ଣ କହୁଛନ୍ତି।
9 ଘଣ୍ଟିକା ସମୟରେ ଆଣିଲୁ ସାର୍। ଆଉ ଡକ୍ଟରମାନେ ଦେଖିଲେ, ତାଙ୍କର ଅକ୍ସିଜେନ ଅଭାବ, ଅକ୍ସିଜେନଟା ଲଗେଇଲେ, ତାପରେ ସାଲାଇନ୍ ଚଢ଼େଇଲେ, ସାଲାଇନ୍ ମଧ୍ୟ ଗଲାନି କି ଇଞ୍ଜେକ୍ସନ ମଧ୍ୟ ଗଲାନି। ତାପରେ ରେଫରଟା କହିଲେ, ରେଫର ପାଇଁ ଆମ୍ବୁଲାନ୍ସ ଫୋନ କଲୁ। 12 ଘଣ୍ଟିକା ସମୟ ରେଫରଟା ଦେଲେ। 12 ଘଣ୍ଟିକା ସମୟ ଯେତେବେଳେ ରେଫର ପାଇଁ ଦେଲେ, ସେ ସମୟରେ ଆମ୍ବୁଲାନ୍ସ ବାର ବାର ଫୋନ କଲୁ, ଆମ୍ବୁଲାନ୍ସ ବାଲା କହିଲେ ଯେ ଆଜି ହବନି, ଆପଣଙ୍କ ସୁବିଧାରେ ଆପଣ ଯାଆନ୍ତୁ ବୋଲି କହିଲେ। ଫିର ଫୋନ କଲୁ, ଫୋନ କରି କରି 6ଟା ସୁବିଧା ମିଳୁନି। ଦାରିଙ୍ଗବାଡ଼ିରୁ ମେଡିକାଲରୁ ବ୍ରହ୍ମପୁର ଯାଏ ମେଡିକାଲ ରେଫର କରିଛନ୍ତି।
ଆପଣ 108କୁ ଫୋନ କରିଥିଲେ?
ବାରମ୍ବାର 12 ଘଣ୍ଟିକାରୁ 6 ଘଣ୍ଟିକା ପର୍ଯ୍ୟନ୍ତ ଆମେ ଫୋନ କରୁଛୁ ସାର୍, କୌଣସି ପ୍ରକାର ସୁବିଧା ମିଳୁନାହିଁ।
କ'ଣ କହିଲେ, କ'ଣ କହିଲେ?
କହିଲେ, ଆମକୁ କହିଲେ ଗାଡ଼ି ମିଳିବ ନାହିଁ ଆଜି, ଗାଡ଼ି ସବୁ ବୁକ୍ ହେଇସାରିଛି ବୋଲି କହୁଛନ୍ତି ସାର୍। କହିଲେ ନିଜ ସୁବିଧାରେ ନିଜେ ନେଇଯାଆନ୍ତୁ ପେସେଣ୍ଟକୁ। ଆମେ କହିଲୁ ଡକ୍ଟର ସାର୍ଙ୍କୁ, ସାର୍, ଅକ୍ସିଜେନଟା ଅକ୍ସିଜେନ ଦେଇ ହବନି, ଯୋଉଠି ଆମ୍ବୁଲାନ୍ସ ଗାଡ଼ି ଅଛି ତାହିଁରୁ କଣ୍ଟାକ୍ଟ କରନ୍ତୁ ବୋଲି କହୁଛନ୍ତି।
ଆପଣମାନେ ଶୁଣୁଥିବେ ତାଙ୍କ ନିଜ ଭାଇ କହିବା କଥା। ଦେଖିପାରୁଛନ୍ତି, ଆମ୍ବୁଲାନ୍ସ ଅଭାବ ଯୋଗୁଁ ଆଜି ମେଡ଼ିକାଲରେ ପଡ଼ି ରହିଛନ୍ତି ବେଡ଼୍ରେ। ଦେଖନ୍ତୁ, ଏ ଗୋଟେ ନାହିଁ, ଏ ମଧ୍ୟ କେରୁବାଡ଼ର ମଧ୍ୟ ସେମିତି ରେଫର କରାଯାଇଛି, ତାଙ୍କୁ ମଧ୍ୟ ଆମ୍ବୁଲାନ୍ସ ଅଭାବ ଅଛି।
ଆଜି 11 ଘଣ୍ଟିକା ସମୟରେ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ରୋଗୀକୁ ରେଫର କରିଥିଲେ ମଧ୍ୟ 5 ଘଣ୍ଟା ହେବଣି, କିନ୍ତୁ ଆମ୍ବୁଲାନ୍ସ ଗୋଟେ ଏହି ସ୍ଥାନରେ ନାହିଁ ରୋଗୀ ସେବା ଯାତାୟାତ କରିବା ନିମନ୍ତେ। ଦେଖିପାରୁଛନ୍ତି, ଏ ପ୍ରକାର ଅବସ୍ଥାରେ ବର୍ତ୍ତମାନ ରୋଗୀ ଦାରିଙ୍ଗବାଡ଼ି ବେଡ଼ରେ ପଡ଼ି ରହିଛନ୍ତି। ଏହାକୁ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କିଛି ପଦକ୍ଷେପ ନେଉନଥିବା ହେତୁ ଜଣାପଡ଼ୁଛି।
ଶେଷରେ ରାଜନେତାମାନେ ମେଡ଼ିକାଲ ସାମ୍ନାକୁ ଆସି ହୋ ହାଲ୍ଲା ପାଟିତୁଣ୍ଡ କଲା ପରେ ଶେଷରେ ପହଞ୍ଚିଥିଲା 7ଟା 45 ମିନିଟ୍ରେ। 6 ଘଣ୍ଟା ପରେ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ପରେ ରୋଗୀଙ୍କୁ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ନେବା ପାଇଁ ବାହାର କରିଥିଲେ ମେଡ଼ିକାଲରୁ ଏବଂ ସେହି ସ୍ଥାନରୁ ବାହାର କରି 108 ଆମ୍ବୁଲାନ୍ସରେ ତାକୁ ଭର୍ତ୍ତି କରି ବ୍ରହ୍ମପୁର ନେବା ପାଇଁ ରାଜନେତାମାନେ। ଦେଖିପାରୁଛନ୍ତି, ରୋଗୀଙ୍କୁ ବର୍ତ୍ତମାନ ମେଡ଼ିକାଲରୁ କାଢ଼ିକି 108 ଆମ୍ବୁଲାନ୍ସରେ ତାକୁ ଭର୍ତ୍ତି କରାଯାଉଛି ଏବଂ ତାଙ୍କୁ ସେହି ସ୍ଥାନରୁ ଭର୍ତ୍ତି କରିକି ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯିବ। ଏଇଭଳି ଆଉ ଗୋଟିଏ ରୋଗୀ ଅଛନ୍ତି, ଯିଏକି ଭମରଡ଼ି ପଞ୍ଚାୟତର କେରୁବାଡ଼ି ଗ୍ରାମର ଜଣେ। ତାଙ୍କୁ ମଧ୍ୟ ସେଭଳି 11ଟା ସମୟରେ ତାକୁ ରେଫର କରିଥିଲେ ମଧ୍ୟ ତାକୁ ଆମ୍ବୁଲାନ୍ସ ମିଳିନଥିବା ହେତୁ କେଉଁଭଳି ଭାବରେ ସେ ବେଡ଼୍ରେ ଶୋଇ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ଦେଖନ୍ତୁ, ତାଙ୍କ ପାଖରେ ବସିଛନ୍ତି ମା ଏବଂ କ'ଣ ବା ହେବ ଏମାନଙ୍କର ଅବସ୍ଥା। ଆମ୍ବୁଲାନ୍ସ ଅଭାବ ଯୋଗୁଁ ଏ ପ୍ରକାର ଭାବରେ ଭୋଗିବାକୁ ପଡ଼ୁଛି ଦୁଃଖ କଷ୍ଟ। ଶେଷରେ ପ୍ରାଇଭେଟ ବୋଲେରୋ ଗାଡ଼ି ପାଲଟିଲା 108 ଆମ୍ବୁଲାନ୍ସ ଏବଂ ଏଭଳି ଅନେକ ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ମେଡ଼ିକାଲରୁ। ଥରେ ନାହିଁ କିମ୍ବା ଦୁଇଥର ନାହିଁ, ବାର ବାର ଏଭଳିଆ 108 ଅଭାବ ହେଇଥିବା ହେତୁ ରୋଗୀମାନେ ହନ୍ତସନ୍ତ ହୋଇ ମରୁଛନ୍ତି। ଆଜି ଦେଖନ୍ତୁ, ବୋଲେରୋ ଗାଡ଼ିଟି ସାଜିଛି 108। ଏଇଭଳି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ମେଡ଼ିକାଲରେ।